ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀ ତୃତୀୟ ଅଧ୍ୟାୟ ସମାସ, ପୃଷ୍ଠା 28। ପିଲାମାନେ, ଆଗରୁ ଆମେ ସମାସ ବିଷୟରେ ଆଲୋଚନା କରିସାରିଛେ। ଚତୁର୍ଥୀ ତତ୍ପୁରୁଷ ପର୍ଯ୍ୟନ୍ତ ତାର ଆଲୋଚନା କରାଯାଇଛି। ଆଜି ପଞ୍ଚମୀ ତତ୍ପୁରୁଷ ଆଲୋଚନା ହେବ। ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କାହାକୁ କୁହାଯାଏ? ଯେଉଁ ସମାସରେ ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ସହିତ, ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ସହିତ, ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ଏଠାରେ ରହିବ, ତା ସହିତ କିଏ ଯୋଗ ହେବ? ପଞ୍ଚମୀ ବିଭକ୍ତି ପଦ ସହିତ ଅନ୍ୟ ପଦର ସମାସ ହୁଏ। ପଞ୍ଚମୀ ବିଭକ୍ତି ପଦ ସହିତ ଅନ୍ୟ ପଦର ଯେତେବେଳେ ଏଠି ସମାସ ହେବ, ପଞ୍ଚମୀ ବିଭକ୍ତି ପଦ ସହିତ ଅନ୍ୟ ପଦର ସମାସ ହେଲେ ସେଠି କ'ଣ ହୁଏ ନା ପଞ୍ଚମୀ ତତ୍ପୁରୁଷ ହୁଏ। ପୂର୍ବ ପଦରୁ ପଞ୍ଚମୀ ବିଭକ୍ତିର ଚିହ୍ନ, ଯେ ପଞ୍ଚମୀ ବିଭକ୍ତିର ପଦ ଏଠି ଥିବ, ତାକୁ କିପରି ଜାଣିବା ନା ସେଥିରେ ପଞ୍ଚମୀ ବିଭକ୍ତିର ଚିହ୍ନ ରହିଥିବ ରୁ ଠାରୁ। ପଞ୍ଚମୀ ବିଭକ୍ତିର ପଦ ସହିତ ଅନ୍ୟ ପଦର ସମାସ ହେଲେ ତାକୁ ପଞ୍ଚମୀ ତତ୍ପୁରୁଷ କୁହାଯାଏ। ପଞ୍ଚମୀ ଏବଂ ସେହି ପଞ୍ଚମୀ ବିଭକ୍ତିରେ ଯେଉଁ ଚିହ୍ନ ରହିଥିବ ରୁ ଠାରୁ, ତାହା ଲୋପ ଘଟି ସମସ୍ତ ପଦ ଗଠିତ ହୁଏ, ତାର ଲୋପ ହେଇଯାଏ। ତେବେ ଏହି ପ୍ରକାର ସମାସକୁ କ'ଣ କୁହାଯାଏ? ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ପଞ୍ଚମୀ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ସେହି ପଞ୍ଚମୀ ବିଭକ୍ତ୍ୟନ୍ତ ପଦରୁ ରୁ ଠାରୁ ଏହି ଚିହ୍ନ ଲୋପ ହୋଇ ଯେଉଁ ସମସ୍ତ ପଦଟି ଗଠିତ ହୁଏ, ତାକୁ କୁହାଯାଏ କ'ଣ ନା ପଞ୍ଚମୀ ତତ୍ପୁରୁଷ ସମାସ। ତେବେ ଆମେ ଏହାର ଉଦାହରଣ ଦେଖିବା। ଗୋଠରୁ ଖଣ୍ଡିଆ ଗୋଟେ ଏକ୍ଜାମ୍ପଲ୍ ହେଲା, ଉଦାହରଣ ହେଲା ଗୋଠରୁ ଖଣ୍ଡିଆ। ଏଇଠି ଦେଖିବା ଆମେ ଗୋଠରୁ, ରୁ, ଏହା ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଗୋଠରୁ ଖଣ୍ଡିଆ ସମାନ କ'ଣ ହେବ? ଗୋଠ ଖଣ୍ଡିଆ। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଠିକ୍ ସେହିପରି ଚୋର ଠାରୁ ଭୟ, ଚୋର ଠାରୁ ଭୟ, ଚୋର ଠାରୁ ଭୟ କ'ଣ ହେବ ନା ଚୋର ଭୟ। ଚୋର ଠାରୁ ଭୟ, ଚୋର ଭୟ। ଏଠାରୁ ଏ ଯେଉଁ ଠାରୁ ଇଏ ଲୋପ ହେଇଯାଇଛି। ଠିକ୍ ସେହିପରି ଭାବରେ ଦୂରରୁ ଆଗତ କ'ଣ ହେବ? ଦୂରରୁ ଆଗତ, ଦୂରାଗତ। ଦୂରରୁ ଆଗତ, ଦୂରରୁ ଆଗତ ସମାନ ଦୂରାଗତ, ସନ୍ଧି ହେଇଯିବ ଏବଂ ଗଠିତ ହେଲା କ'ଣ? ଦୂରାଗତ। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ସାପରୁ ମୁକ୍ତ, ସାପ ମୁକ୍ତ। ସାପ କହିଲେ ଏଠି ଅଭିଶାପ ଯେଉଁଟା ହୁଏ ଅର୍ଥକୁ ବୁଝାଏ, ସାପ ମୁକ୍ତ। ଠିକ୍ ସେହିପରି ଆମ ବହିରେ ଯାହା ଦିଆଯାଇଛି ସେଗୁଡ଼ିକ ଟିକେ ଆମେ ଆଲୋଚନା କରିବା। ଧର୍ମ ଛଡ଼ା, ଧର୍ମରୁ ଛଡ଼ା। ବୃକ୍ଷରୁ ପତିତ, ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ। ରୋଗରୁ ମୁକ୍ତ, ରୋଗମୁକ୍ତ। ଗଛରୁ ତୋଳା, ଗଛ ତୋଳା। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ହେଲା। ଏହିପରି ଭାବରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ସମସ୍ତ ପଦରେ ଲୁପ୍ତ ହୋଇଛି ଏବଂ ଆମର ସମସ୍ତ ପଦ ଗଠିତ ହୋଇଛି। ଏବେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଗାଁର ମୁଣ୍ଡ, ଗାଁ ମୁଣ୍ଡ। ନଦୀର ଜଳ, ନଦୀ ଜଳ। ସେହିପରି ଗଢ଼ାଯାଇପାରିବ କ'ଣ? ନାରୀ ଶିକ୍ଷା, ନାରୀମାନଙ୍କର ଶିକ୍ଷା। ପ୍ରଜାତନ୍ତ୍ର, ପ୍ରଜାକର ତନ୍ତ୍ର। କର୍ମର ଫଳ। ମାତୃ, ମାର ଭାଷା, ମାତୃଭାଷା। ମାନବର ଧର୍ମ, ମାନବ ଧର୍ମ। ଯୁବକର ସଂଘ, ଯୁବକଙ୍କର ସଂଘ, ଯୁବକ ସଂଘ ଇତ୍ୟାଦି। ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଉଦାହରଣ ଦେଖ, ଚନ୍ଦ୍ରର ଅର୍ଦ୍ଧ। ଏହି ସ୍ଥାନରେ ମଧ୍ୟ ର ରହିଛି, ର ପ୍ରତ୍ୟେକ ସ୍ଥାନରେ ର ରହିଛି।
କିନ୍ତୁ ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧ ଆଗକୁ ଆସିଛି, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ସେଥିପାଇଁ କୁହାଯାଇଛି ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏହିପରି ପଦ ସମସ୍ତ ପଦରେ ପୂର୍ବ ପଦ ହେଇଥାଏ। ସେ ପୂର୍ବ ପଦ ହେଇକି ରହୁଛି। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର ପୂର୍ବରେ ରହିଲା। ନଈର ମଝି, ମଝି ନଈ। ଅହନର ମଧ୍ୟ, ମଧ୍ୟାହ୍ନ, ମଧ୍ୟ ଅହ୍ନ। ରାତ୍ରିର ମଧ୍ୟ, ମଧ୍ୟରାତ୍ର। ଅହନର ପୂର୍ବ, ପୂର୍ବାହ୍ନ। ଅହନର ଅପର, ଅପରାହ୍ନ। ସେହିପରି ଗଢ଼ାଯିବ କ'ଣ ନା ରାତିର ଅଧ ହେଲେ କ'ଣ ହେବ? ଅଧ ରାତି, ମଧ୍ୟ ଦେଶ। ଏହିପରି ଭାବରେ ତାର ବ୍ୟବହାର ହେବ। ଆମେ ଆଉ କେତୋଟି ସମାସ ଏଇ ଷଷ୍ଠୀ ତତ୍ପୁରୁଷର ଆମେ ଆଲୋଚନା କରିବା। ତୁମେମାନେ କେତେ ଦୂର ବୁଝିଲ ତାହା ଜଣାଯିବ। ଯେପରି କୂଳର ଅଙ୍ଗାର, କୂଳର ଅଙ୍ଗାର, କୂଳର ଅଙ୍ଗାର କ'ଣ ହେବ? କୂଳାଙ୍ଗାର। କୂଳର ଅଙ୍ଗାର, କୂଳାଙ୍ଗାର। ଦେଖିଲ ପିଲାମାନେ, ଏବେ ଆମେ ରାତିର ଅଧ ଜାଣିଲେ, ଅଧ ରାତି। ରାଜାଙ୍କର କନ୍ୟା କ'ଣ ହେବ? ରାଜକନ୍ୟା। ରାଜାଙ୍କର କନ୍ୟା, ରାଜକନ୍ୟା। ତାହେଲେ ଇଏ ଥିଲା ଷଷ୍ଠୀ ତତ୍ପୁରୁଷ। ଏବେ ଦେଖିବା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷରେ ତାର ଚିହ୍ନ ରହିଛି କ'ଣ? ରେ, ଠାରେ, ମାନଙ୍କ ଠାରେ। ଯେମିତି ଆମେ ପଞ୍ଚମୀ ତତ୍ପୁରୁଷର ଚିହ୍ନ ଜାଣିଲେ ରୁ ଠାରୁ, ଷଷ୍ଠୀର ଚିହ୍ନ ଜାଣିଲେ କ'ଣ ନା ଷଷ୍ଠୀ ବିଭକ୍ତିର ଚିହ୍ନ ଆମେ ଦେଖିଲେ ର, କର। ଏବେ ସପ୍ତମୀ ତତ୍ପୁରୁଷ ଆମେ ତାର ଚିହ୍ନ ସହିତ ପରିଚିତ ହେବା ରେ, ଠାରେ। ଉଦାହରଣ ଦେଖିବା। ତାହେଲେ ସପ୍ତମୀ ତତ୍ପୁରୁଷ କାହାକୁ କୁହାଯାଏ? ଯେଉଁ ସମାସରେ ସପ୍ତମୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ। ଯେଉଁ ସ୍ଥାନରେ କ'ଣ ହୁଏ? ଯେଉଁ ସମାସରେ ସପ୍ତମୀ ବିଭକ୍ତି ଯୁକ୍ତ ପଦ ସହିତ, ଏହି ସ୍ଥାନରେ ସପ୍ତମୀ ବିଭକ୍ତି ଯୁକ୍ତ ପଦ ରହିବ, ସପ୍ତମୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହେବ। ଏଠାରେ ଅନ୍ୟ ପଦ ରହିବ, ଏଠି ସପ୍ତମୀ ବିଭକ୍ତି ଯୁକ୍ତ ପଦ ରହିବ ଏବଂ ସମାସ ହେଲେ ଏବଂ ପୂର୍ବ ପଦରୁ ସପ୍ତମୀ ବିଭକ୍ତିର ଚିହ୍ନ ଯେଉଁ ଥିବ ରେ, ଠାରେ, ସେ ଲୋପ ହୋଇ ସମସ୍ତ ପଦ ଗଠିତ ହୋଇଥାଏ, ତାକୁ କୁହାଯାଏ ସପ୍ତମୀ ତତ୍ପୁରୁଷ ସମାସ। ଆଉ ଥରେ କହି ରଖେ, ଯେଉଁ ସମାସରେ ସପ୍ତମୀ ବିଭକ୍ତିଯୁକ୍ତ ପଦ ସହିତ, ସପ୍ତମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ସପ୍ତମୀ ବିଭକ୍ତିର ଚିହ୍ନ ରେ, ଠାରେ ଲୋପ ଘଟି ସମସ୍ତ ପଦ ଗଠିତ ହୁଏ, ସମସ୍ତ ପଦ ଗଠିତ ହୁଏ, ତାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ନେବା, ଅନ୍ଧାରରେ କଣା, ଅନ୍ଧାର କଣା, ଅନ୍ଧାରରେ କଣା, ଅନ୍ଧାରରେ ଏଠି ରେ ଆସିଲା, ଅନ୍ଧାରରେ କଣା ସମାନ କ'ଣ ହେବ? ଅନ୍ଧାର କଣା, ଅନ୍ଧାର କଣା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। କୂପରେ ମଣ୍ଡୁକ, କୂପ ମଣ୍ଡୁକ। ଜଳରେ ମଗ୍ନ, ଜଳ ମଗ୍ନ, ଜଳରେ ମଗ୍ନ, ଜଳମଗ୍ନ। ସନ୍ତରଣରେ ପଟୁ, ସନ୍ତରଣ ପଟୁ, ସନ୍ତରଣ ପଟୁ। ସେହିପରି ପାପରେ ଆସକ୍ତ, ପାପାସକ୍ତ। ବହିରେ ମଧ୍ୟ ଅନେକ ଉଦାହରଣ ରହିଛି, ଦେଖିଦେବା। ବହିରେ ଆମର ଦେଇଛି ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ସମସ୍ତ ପଦରେ ଲୋପ ପାଇଛି। ସେହି ନିୟମରେ ଗଢ଼ାଯାଇପାରିବ ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ସନ୍ତରଣରେ ପଟୁ, ସନ୍ତରଣ ପଟୁ, ନରାଧମ, ନରରେ ଅଧମ, ଦୁଃଖରେ ମଗ୍ନ, ବଣରେ ଭୋଜି ଇତ୍ୟାଦି ହେଲା। ଏବେ ଦେଖିବା ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ ଆମେ ଲକ୍ଷ୍ୟ କରିବା। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଞ୍ଚର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନିଶ୍ଚିତ ଭାବରେ ଏଠାରେ ବୁଝି ହେଇଥିବ। ନ ପରେ ସ୍ୱରବର୍ଣ୍ଣ ଥିଲେ, ନ ପରେ ସ୍ୱରବର୍ଣ୍ଣ, ନ ଆବିଳ, ଏଠାରେ ଆ ହେଉଛି ଏକ ସ୍ୱରବର୍ଣ୍ଣ। ଯଦି ନ ପରେ ସ୍ୱରବର୍ଣ୍ଣ ଥିବ, ନ ସ୍ଥାନରେ କ'ଣ ହେବ? ଅନ ହେବ। ନ ଆବିଳ, ଅନ ଆବିଳ, ଅନାବିଳ, ସନ୍ଧି ହେଇଯିବ। ନ ଉଚିତ, ଉ ଏକ ସ୍ୱରବର୍ଣ୍ଣ ଅଟେ, ତେଣୁ ଏଠି ହେଲା ଅନୁଚିତ। ସେହିପରି ହେବ ଅନଶନ, ନ ଅସନ ଅନଶନ, ନ ଅଭିଜ୍ଞ ଅନଭିଜ୍ଞ, ନ ଆଗତ ଅନାଗତ, ନ ଇଷ୍ଟ ଅନିଷ୍ଟ, ନ ଉନ୍ନତ ଅନୁନ୍ନତ। ଏଠାରେ ନ ଅନରେ ପରିଣତ ହେଲା। ଅନ୍ୟ ପକ୍ଷରେ ନ ଚଳ ଅଚଳ, ନ କଟା ଅକଟା, ଏଠାରେ ନ ଅରେ ପରିଣତ ହେଲା। ନ ଅରେ ଏଠି କାହିଁକି ପରିଣତ ହେଇଛି? କାରଣ ଚ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, କ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। ଆମ ସୂତ୍ର କହୁଛି ଯେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ପରେ ଏଠି ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଥିପାଇଁ ଏଠି ଆଉ ଅନ ନ ହୋଇକି ଅ ହେଇଛି। ସେହିପରି ଗଢ଼ାଯାଇପାରିବ ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ ଇତ୍ୟାଦି। ଆମ ଭାଷାରେ ଅଣର ବ୍ୟବହାର ଅଛି। ନ ପରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉ ନା କାହିଁକି, ଅଣର ଆଗମନ ହୁଏ। ଆମ ଭାଷାରେ ଅଣର ବ୍ୟବହାର ମଧ୍ୟ ରହିଛି। ନ ପରେ ସ୍ୱରବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଅଣ ବ୍ୟବହାର ହୋଇଥାଏ। ଯେପରି ନ ଓସାରିଆ, ଅଣ ଓସାରିଆ। ନ ଅନ ନ ହେଇକି ଏଠି ଅଣ ଓସାରିଆ ହେଇଛି। ଏଠାରେ ହ ଅଛି, ନ ହଳଦିଆ, ଅଣ ହଳଦିଆ। କିନ୍ତୁ ଆମ ସୂତ୍ର କହୁଛି ଯେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହୁଛି, ଅ ହେବା କଥା। କିନ୍ତୁ ଏହି ସ୍ଥାନରେ ଯେହେତୁ ଆମ ଭାଷାରେ ଅଣର ବ୍ୟବହାର ରହିଛି, ଏଠାରେ ଅଣ ହଳଦିଆ ହୋଇଛି। ପିଲାମାନେ, ଆମର ପରବର୍ତ୍ତୀ ରହିଛି ଉପପଦ ତତ୍ପୁରୁଷ। ପରବର୍ତ୍ତୀ ଶ୍ରେଣୀରେ, ଏ ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ହିଁ ଆଲୋଚନା କରିବା।